ଦେଖନ୍ତୁ, ଆମ ସ୍କୁଲର ସବୁ TLM ତିଆରି କରିବା ପାଇଁ କେତେ ସବୁ ଜିନିଷ ଆସିଥିଲା। ଏଇଟା ସବୁ କଲର୍ ପେପର୍ ଆଉ ସ୍କେଚ୍, ଛୁଞ୍ଚି, ସୂତା, ଏସବୁ ଅଠା, ଏସବୁ କେତେ ସବୁ ଜିନିଷ କିଣା ହେଇକି ଆସିଛି। ତ ସେସବୁ ଜିନିଷରେ ପିଲାମାନେ ଆଉ ମୁଁ ମିଶିକି ଦେଖନ୍ତୁ ଏଇଟା ସବୁ ତିଆରି କରୁଛୁ ଆମେ। ଏଇଟା ହେଲା ମଝିରେ ମ ଥାଇ ବିଭିନ୍ନ ଶବ୍ଦ ଆମେ ଜାଣିବା। କମ, କଳରା କଳା କମଳା, ଏଇଟା ଢମଣା, ଚାମଚ, ଏଇଟା ବାମନ, ତାପରେ ଏଇଟାକୁ ମ ଆଣିଲେ ଅମର, ରମଣୀ, ତାପରେ ଏଇଟା ଚମଡ଼ା, କାମନା, ଏଇଟା କମଳ, ଏଇଟା ହେଉଛି ବିମଳା। ତାପରେ ଦେଖିବା ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ଗଦ୍ୟ ରୂପ ଆଉ ପଦ୍ୟ ରୂପ। ଗରବ ଗର୍ବ, ଧର୍ମ ଧର୍ମ, ଜନମ ଜନ୍ମ, ପରାଣ ପ୍ରାଣ, ରକତ ରକ୍ତ। ତ ସେଇପରି ଶବ୍ଦ ଅଛି। ପରବ ସପନର ମଧ୍ୟ ପର୍ବ ସ୍ୱପ୍ନ। ତ ଏଠି ଆମେ ଜାଣିବା ଏ ଯେଉଁ ପ୍ରଜାପତି ଚିତ୍ରଟା ଅଛି, ଏଇଟା ହେଉଛି ଆମର ଯୋଡ଼ି ଶବ୍ଦ। ଏଠି ହେଉଛି ଆମର କ'ଣ? ଯୋଡ଼ି ଶବ୍ଦ। ତ ଯୋଡ଼ି ଶବ୍ଦ ଆମେ ଜାଣିବା ଏଠି ବିଦ୍ୟା ବୁଦ୍ଧି, ପନିପରିବା, ମାତା ପିତା, ଧାନ ଚାଉଳ, ହସ ଖୁସି, ଯାନି ଯାତ୍ରା, ଏସବୁ ଇତ୍ୟାଦି କ'ଣ ଯୋଡ଼ି ଶବ୍ଦ। ତ ଏଇଠି ଆମେ ଦେଖିବା ଆମ ରାଜ୍ୟ ଏବଂ ରାଜଧାନୀ ଏବଂ ତାର ମାତୃଭାଷା। ତ ରାଜ୍ୟ ଏଠି ଆମେ ଦେଖିବା ଆନ୍ଧ୍ରପ୍ରଦେଶ ତେଲୁଗୁ ଭାଷା ହେଲା, ଓଡ଼ିଶା ଓଡ଼ିଆ ହେଲା। ଓଡ଼ିଶା ରାଜଧାନୀ ହେଲା ଭୁବନେଶ୍ୱର। ଏଇଟା ହେଲା କ'ଣ ଆମ ଅମରାବତୀ ତେଲୁଗୁ ହେଲା। ପଶ୍ଚିମବଙ୍ଗ ବଙ୍ଗଳା। ତାପରେ ଏଇଟା ଦେଖିବା ତାମିଲନାଡ଼ୁର ଭାଷା ହେଲା ତାମିଲ, ତାର ରାଜଧାନୀ ହେଲା କ'ଣ? ଚେନ୍ନାଇ। ତ କେରଳର ଭାଷା ହେଲା ମାଲୟାଲମ, ତାର ରାଜଧାନୀ ହେଲା ତିରୁଅନନ୍ତପୁରମ। ତ ଏମିତି ଏଠି ଅଛି ରାଜ୍ୟ, ରାଜଧାନୀ ଆଉ ମାତୃଭାଷା। ତ ଏଇଠି ଆମେ ଦେଖିବା କିଛି ଅଛି, ଏଇଟା ଡଙ୍ଗାର ଚିତ୍ରଟି ଅଛି, ଏଇଠି ଅଛି ଲୋକବାଣୀ। ତ ଦେଖିବା ଏଇଟା ଆମ ଲେଖା ଅଛି ଲୋକବାଣୀ କ'ଣ? ନେହୁରା ହେବା, ଏଠି ଗୁହାରି ହେବା, ଆଉ ଏଇଟା ଆଖିରେ ରଖିବା, ବୁଝିଲେ କି ନାହିଁ? ଜବତ କରିବା, ବୁଝିଲେ କି? ଏଗୁଡ଼ା ସବୁ ଅଛି। ଏଇ ଯେଉଁ ହେଲା ଲୋକବାଣୀ। ତ ଏଇଟା ଆମେ ଦେଖିବା କ'ଣ? ପ୍ରତି ଶବ୍ଦ। ପ୍ରତି ଶବ୍ଦରେ କ'ଣ କ'ଣ ଅଛି ଆମେ ଦେଖିବା। ତ ଘର, ଭବନ, ଗୃହ, ସଦନ। ଠିକ୍ ସେହିପରି ଜନ୍ମଦାତ୍ରୀ ମା ଜନନୀ। ତ ଏଗୁଡ଼ିକ ସବୁ ହେଉଛି ଗୋଟିଏ ଗୋଟିଏ ପାଖୁଡ଼ାରେ ଗୋଟିଏ ଗୋଟିଏ ଶବ୍ଦର ସବୁ ପ୍ରତି ଶବ୍ଦ ଗୁଡ଼ାକ ଆମର ଲେଖା ହେଇଛି। ତ ଏଇଠି ଆମେ ଦେଖିବା ବିପରୀତ ଶବ୍ଦ। ବିପରୀତ ଶବ୍ଦ ଏଇଠି ଜନ୍ମ, ଏଠି ହେଲା ମୃତ୍ୟୁ, ଏଠି ଭଲ, ଏଠି ହେଲା ମନ୍ଦ, ଏଠି ହେଲା ସରଳ, ଜଟିଳ, ଭିତର, ଏଠି ହେଲା ବାହାର, ଏଟା ନିନ୍ଦା, ଏଟା ହେଲା ପ୍ରଶଂସା, ଅଭିଶାପ, ଆଶୀର୍ବାଦ। ତ ଏଇଟା ଆମେ ଦେଖିବା ସପ୍ତର୍ଷି ମଣ୍ଡଳର ତାରା: କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ତ ଆଜି ଆମର ଏତିକି ଆମର TLM ସବୁ ତିଆରି ହେଇଥିଲା।